ଆସାମ, ଉତ୍ତରାଖଣ୍ଡ ଓ ବିହାରରେ ବନ୍ୟା ବିତ୍ପାତ। ଏସବୁ ରାଜ୍ୟରେ ବନ୍ୟା ଓ ଜଳପ୍ରଳୟ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଛି। ଆସାମରେ ବ୍ରହ୍ମପୁତ୍ର ସହ ବିଭିନ୍ନ ନଦୀ ଉଛୁଳୁଥିବା ବେଳେ ରାଜ୍ୟରେ ପ୍ରାୟ 24 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 70 ଛୁଇଁଛି। ସେହିପରି ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ବନ୍ଦ ହୋଇଯାଇଛି। ବିହାରରେ ମଧ୍ୟ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। 24 ଘଣ୍ଟାରେ ବର୍ଷା ସହ ବଜ୍ରପାତ ଯୋଗୁଁ 6ଟି ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏସବୁ ରାଜ୍ୟର ବନ୍ୟା ବିତ୍ପାତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
ଦେଖନ୍ତୁ, ଏ ହେଉଛି ଆସାମ, ବିହାର ଏବଂ ଉତ୍ତରାଖଣ୍ଡରେ ଭୟଙ୍କର ବନ୍ୟା ବିତ୍ପାତର ଦୃଶ୍ୟ। କିଛିଦିନ ହେଲା ଲଗାଣ ଏବଂ ପ୍ରବଳ ବର୍ଷା ଯୋଗୁଁ ଏସବୁ ରାଜ୍ୟରେ ଆସିଥିବା ବନ୍ୟା ଭୟାନକ ରୂପ ଧାରଣ କରିଛି। ଆସାମରେ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ରହିଛି। ରାଜ୍ୟରେ ବ୍ରହ୍ମପୁତ୍ର ସହ ଉଛୁଳୁଥିବା ବିଭିନ୍ନ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ଆସାମର 29 ଜିଲ୍ଲାର ପ୍ରାୟ 24,50,000 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଧୁବ୍ରୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଠାରେ 7,95,000 ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି। ଆସାମରେ ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। 577ଟି ରିଲିଫ କେନ୍ଦ୍ରରେ 53,000 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ସେହିପରି ଉତ୍ତରାଖଣ୍ଡରେ ମଧ୍ୟ ଜଳପ୍ରଳୟ। ଉତ୍ତରାଖଣ୍ଡରେ ବନ୍ୟା ବିଭୀଷିକା ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରବଳ ବର୍ଷା ଯୋଗୁଁ କେତେକ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିଛି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ରର ସୂଚନା ଅନୁସାରେ ଭୂସ୍ଖଳନ ଯୋଗୁଁ ବଦ୍ରିନାଥକୁ ଯାଇଥିବା ରାସ୍ତା ସମେତ ବିଭିନ୍ନ ଅଞ୍ଚଳରେ ପ୍ରାୟ 88ଟି ରାସ୍ତା ଅବରୋଧ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଡେରାଡୁନ୍ ଓ ହରିଦ୍ୱାରରେ 2 ଜଣ ବନ୍ୟା ଜଳରେ ଭାସି ଯାଇଛନ୍ତି। ସେପଟେ ବିହାରରେ ମଧ୍ୟ ବନ୍ୟା ସ୍ଥିତି ଉଦ୍ବେଗଜନକ। ଲଗାଣ ବର୍ଷା ଯୋଗୁଁ ବିହାରର ବିଭିନ୍ନ ନଦୀ ଏବେ ଉବୁଡୁବୁ। ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଘରଦ୍ୱାର ଜଳଘେରରେ ରହିଥିବା ବେଳେ ଆଉ କେଉଁଠି ରାସ୍ତାଘାଟ କିଛି ଦିଶୁନି। 24 ଘଣ୍ଟାରେ ବର୍ଷା ସହ ବଜ୍ରପାତ ହେବାରୁ ବିହାରର 6ଟି ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, News 7।